ରାଜ୍ୟସ୍ତରୀୟ ବିକଳାଙ୍ଗ ମଞ୍ଚର ଅଧିକାର ଓ ଅଧିନିୟମ ଶିବିର, ରାଜ୍ୟସ୍ତରୀୟ ଭିନ୍ନକ୍ଷମ ଆବାସିକ ପ୍ରଶିକ୍ଷଣ ଶିବିର “ବିକଳ୍ପ ଆମ ଅଧିକାର ଆମକୁ ଦିଅ” ବିଷୟବସ୍ତୁ ନେଇ କୁଲାଡ ଗ୍ରାମର ଭଞ୍ଜ ଭବନଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଓଡିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗ ଉପସଚିବ ଶ୍ରୀ ସନ୍ୟାସୀ ବେହେରା କବିସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଓ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପରେ ସେ ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନା ଉପରେ ଆଲୋକପାତ କରିଥିଲେ। କିନ୍ତୁ ଭିନ୍ନକ୍ଷମମାନଙ୍କ ସଚେତନତା ଅଭାବ କାରଣରୁ ଅନ୍ୟମାନେ ଏହି ଅଧିକାର ହାସଲ କରି ଭରପୁର ଫାଇଦା ନେଉଛନ୍ତି। ଭାରତ ସରକାର ଭିନ୍ନକ୍ଷମ ଅଧିକାର ନୂତନ ଅଧିନିୟମ 2016କୁ ଲାଗୁ କରିଛନ୍ତି, ଯେଉଁଥିରେ 21 ପ୍ରକାର ଭିନ୍ନକ୍ଷମଙ୍କ ପରିଭାଷା ବର୍ଣ୍ଣିତ ଥାଇ ମଧ୍ୟ ଗ୍ରାମାଞ୍ଚଳର ବହୁଳ ମାତ୍ରାରେ ଭିନ୍ନକ୍ଷମ ଅନଲାଇନ୍ ପ୍ରମାଣପତ୍ର ପାଇବାରୁ ବଞ୍ଚିତ ଅଛନ୍ତି, ଯାହା ଗଣତାନ୍ତ୍ରିକ ଦେଶ ପାଇଁ ଶୁଭଙ୍କର ନୁହେଁ ବୋଲି ବିଭାଗ ଉପସଚିବ ମତପ୍ରକାଶ କରିଥିଲେ। ସୂଚନା ଓ ଆଇନ ବିଷୟରେ ଶ୍ରୀମତୀ ମଧୁଚନ୍ଦା କିପରି ସହଜ ଓ ସରଳ ଭାବେ ଭିନ୍ନକ୍ଷମମାନେ ଦରଖାସ୍ତ କରିପାରିବେ, ସେ ଉପରେ ପ୍ରଶିକ୍ଷଣ ଦେଇଥିଲେ। ରୂପାଲି ସାହୁ ଭୀମଭୋଇ ସାମର୍ଥ୍ୟ ଶିବିର ଥିବା ସମସ୍ତ ସୁବିଧା ଥାଇ ମଧ୍ୟ ପ୍ରତ୍ୟେକ ଶିବିରରେ ସମସ୍ତ ଭିନ୍ନକ୍ଷମ ସୁବିଧାରୁ ବଞ୍ଚିତ ନ ହେବା ପାଇଁ ମଞ୍ଚ ପଦକ୍ଷେପ ନେବା ଉପରେ ଗୁରୁତ୍ୱ ଦେଇଥିଲେ। ଗଞ୍ଜାମ ଜିଲ୍ଲା ସାମାଜିକ ସୁରକ୍ଷା ସଶକ୍ତିକରଣ ଅଧିକାରିଣୀ ଶ୍ରୀମତୀ କଲ୍ୟାଣୀ ଦାସ ଯୋଗଦେଇ ଜିଲ୍ଲାରେ ଲାଗୁ କରାଯାଇଥିବା ଯୋଜନା ସହ ବିଭାଗ ତରଫରୁ ଅଧିନିୟମ ପୁସ୍ତିକା ବଣ୍ଟନ କରିଥିଲେ। ରାଜ୍ୟ ଆଇନ ପ୍ରାଧିକରଣ ମାଧ୍ୟମରେ ଗରିବ ଓ ଭିନ୍ନକ୍ଷମମାନେ କେମିତି ମାଗଣାରେ ଆଇନ ସେବା ପାଇପାରିବେ, ସେ ଉପରେ ରାଜ୍ୟ ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଶ୍ରୀ ଅସିତ ପ୍ରଧାନ ପ୍ରଶିକ୍ଷଣ ଦେଇଥିଲେ। ବାର୍ଡ ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ ସମସ୍ତ ତାଲିମ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଅପରପକ୍ଷରେ ପ୍ରଶିକ୍ଷକଙ୍କ ସମ୍ପୂର୍ଣ୍ଣ ରହିବା, ଖାଇବା ଓ ପ୍ରଶିକ୍ଷଣର ସମସ୍ତ ଦାୟିତ୍ୱ ବାର୍ଡ ସଂସ୍ଥା ସହଯୋଗରେ କରାଯାଇଥିଲା। ବିନା ସରକାରୀ ଆର୍ଥିକ ସହାୟତାରେ ଏପରି କାର୍ଯ୍ୟକ୍ରମ ହୋଇଥିବାରୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିଅଛି। ରାଜ୍ୟର ପ୍ରାୟ 28 ଜିଲ୍ଲା ଓଡ଼ିଶା ବିକଳାଙ୍ଗ ମଞ୍ଚର 60 ଜଣ ଜିଲ୍ଲା ପ୍ରତିନିଧିମାନେ ଯୋଗ ଦେଇଥିଲେ। ରାଜ୍ୟ ସଭାପତି ଶ୍ରୀ ନିରଞ୍ଜନ ବେହେରା, ଉପାଧ୍ୟକ୍ଷ ଶ୍ରୀ ହେମନ୍ତ ତାଣ୍ଡି ଏଥିରେ ଯୋଗଦେଇ ନିଜ ନିଜର ମତବ୍ୟକ୍ତ କରି ସମସ୍ତ ସହଯୋଗ କରିଥିଲେ। ପରିଶେଷରେ ଉଦ୍ଯାପନ ଦିନ ସମସ୍ତ ପ୍ରଶିକ୍ଷିତ ସଦସ୍ୟମାନଙ୍କୁ ନେଇ ନଗର ଭ୍ରମଣ କରାଯାଇଥିଲା। ଭଞ୍ଜନଗରରୁ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସନ୍ନ୍ୟାସ କୁମାର ବେହେରା। ମୁଁ ରାଜ୍ୟ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ
ସାର୍, ଆଜିର ଯେଉଁ ବୈଠକ ହେଇଥିଲା ତାର ଆଭିମୁଖ୍ୟ ଅଭିପ୍ରାୟ କ'ଣ ଅଛି?
ସାର୍, ଆଭିମୁଖ୍ୟ ହେଉଛି ଗ୍ରାମାଞ୍ଚଳରେ କାମ କରୁଥିବା ଭିନ୍ନକ୍ଷମ ସଂଗଠନମାନଙ୍କର ପ୍ରତିନିଧିମାନଙ୍କୁ ସେମାନଙ୍କର ଦାୟିତ୍ୱ, କର୍ତ୍ତବ୍ୟ ଏବଂ ବିଭିନ୍ନ ସରକାରଙ୍କର ଆଇନ କାନୁନ, ନିୟମାବଳୀ, ମାର୍ଗଦର୍ଶିକା ସମ୍ପର୍କରେ ବିଶଦ ଭାବରେ ପ୍ରଶିକ୍ଷଣ ଦେବା, ଯାହାଦ୍ୱାରା କି ସେମାନେ ସଠିକ୍ ଭାବରେ ସେ ମାର୍ଗଦର୍ଶିକା ଓ ଆଇନକୁ ପ୍ରୟୋଗ କରି ସୁବିଧା ସୁଯୋଗ ହାସଲ କରିପାରିବେ। ବ୍ୟାନର ସହିତ ଛାଡ଼ିବା।
ମୋ ନାଁ କଲ୍ୟାଣୀ ଦାସ। ମୁଁ ହେଉଛି ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର, ଗଞ୍ଜାମ। ଆଜିର ଏ ଶିବିରରେ ମୁଁ ସବୁ ପ୍ରକାର ସ୍କିମ୍ ଉପରେ ତାଙ୍କୁ ସବୁ ସମ୍ୟକ ଧାରଣା ଦେଲି। ସେଥିରେ ସେମାନେ ସବୁ କୋଶ୍ଚିନ୍ ଏରେଜ୍ କଲେ ଭଦ୍ରକର ଯେ ତାଙ୍କର।
ପ୍ରକୃତରେ ଏ ଶିବିର ଗତକାଲିଠୁ ସନ୍ଧ୍ୟାଠୁ ପ୍ରାରମ୍ଭ ହେଇଛି, କିନ୍ତୁ ଆଜି ଆମେ ଆନୁଷ୍ଠାନିକ ଭାବରେ ଆଜି ଆରମ୍ଭ କରିଛୁ। ଏ ଆଜି ଏବଂ ଆସନ୍ତାକାଲି ଯେଉଁ ସୋମବାର ଦିନ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଏ ଶିବିରରେ ପ୍ରାୟ ଓଡ଼ିଶାର 18ଟା ଜିଲ୍ଲାର ଭିନ୍ନକ୍ଷମ ଭାଇ ଭଉଣୀମାନେ ଆସିକିରି ଯୋଗ ଦେଇଛନ୍ତି।
The State Vice President of Odisha Vikalanga Manch.
ଆଜ୍ଞା, ଆଜି ବୈଠକରେ ଆଭିମୁଖ୍ୟ କ'ଣ ଅଛି?
ଆଜିର ବୈଠକ ନୁହଁ, ଆଜିର ତାଲିମ ଶିବିର, ଏହାର ଆଭିମୁଖ୍ୟ ହେଲା ତୃଣମୂଳ ସ୍ତରରୁ ଯେତେ ବି ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ସେଇମାନଙ୍କର ତାଙ୍କର ନିଜସ୍ୱ ଆବାଜ ଉଠାଇବା ପାଇଁ, ତାଙ୍କର ସମସ୍ୟାର ସମାଧାନକୁ ପ୍ରଶାସନ ପାଖରେ ଉପସ୍ଥାପନ କରିବା ପାଇଁ ତାଙ୍କୁ ରାସ୍ତା ଦେଖାଇବା। ଏଇଟା ହେଲା ରାଜ୍ୟସ୍ତରୀୟ